Hello learners, this is Swetashree Panigrahi. Welcome back to this channel Online High School Classes. ତ ଆମେ previous video ରେ discuss କରିଥିଲେ ଯୋଉଟା କି chemical kinetics second year ର chapter ଟା fourth number unit। ତ ସେଥିରୁ ଆମେ କ'ଣ discuss କରିଥିଲେ? First ଜିନିଷ ତ ମୁଁ introduction ଦେଇଥିଲି କି chemical kinetics କ'ଣ, chemical kinetics କୋଉଠୁ ବାହାରିଛି, ଏଇଟା ଗୋଟେ physical chemistry ର ଗୋଟେ phenomena ଟା। ତ chemical kinetics ରେ ଆମେ type of reaction ବା type of chemical reaction କଥା ପଢ଼ିଥିଲେ, type of reaction indirectly କହିପାରିବା ଆମେ। ତ ସେଥିରେ ଆମେ ତିନି ପ୍ରକାର reaction ପଢ଼ିଥିଲେ। ଗୋଟେ ହେଲା ତମର slow reaction, moderate reaction ଆଉ ରହିଲା fast reaction। ସେ reaction example ମଧ୍ୟ ପଢ଼ିଥିଲେ, ତା ସହିତ ମୁଁ rate of the reaction କଥା ମୁଁ କହିଥିଲି, ହଁ ନା ନାହିଁ? ତ rate of the reaction ଗୋଟେ overall ତ କହିପାରିବେନି, ଗୋଟେ normal reaction ଗୋଟେ କହିଦେଇଥିଲି କି normal expression ଗୋଟେ କହିଦେଇଥିଲି କି ଯେ rate of the reaction is about the time, ହଁ ନା ନାହିଁ? ଟାଇମ୍କୁ ଧରିକି ଯେଉଁ ସ୍ପିଡ଼ଟାକୁ ଆମେ କାଲକୁଲେଟ୍ କରୁଛେ ଗୋଟେ ରିଆକ୍ସନ୍ର, ତାକୁ କହୁଥିଲେ ଆମେ rate of the reaction, ହଁ ନା ନାହିଁ? ଆଜି ତାର ଏକ୍ସପ୍ରେସନ୍ ପଢ଼ିବା, ତା ସହିତ କାହାକୁ ଆମେ ପ୍ରଡକ୍ଟ କହୁଛେ, କାହାକୁ ରିଆକ୍ଟାଣ୍ଟ କହୁଛେ, କ'ଣ ରିଆକ୍ସନ୍ଟେ, କେମିତି ଆମେ ରେଟ୍ ଅଫ୍ the ରିଆକ୍ସନ୍କୁ ରିପ୍ରେଜେଣ୍ଟ କରିବା, ସେଇଟା ଆମେ ଦେଖିବା ଆଜି। ମନେ ହେଲା ଟିକେ? ତ ରେଟ୍ ଅଫ୍ the reaction ତ ଆଇଡ଼ିଆ ହେଇଯାଇଥିବ ଟିକେ, ନହେଲେ ଟିକେ ତ ଆଇଡ଼ିଆ ହେଇଯାଇଥିବ କି ରେଟ୍ ଅଫ୍ the reaction କାହାକୁ କୁହାଯାଏ। ତା ସହିତ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇକି ବୁଝିବା କି ରେଟ୍ ଏକ୍ସପ୍ରେସନ୍କୁ ଆମେ କେମିତି ଡିଟରମାଇନ୍ କରିପାରିବା ଆଉ ତାର ଫର୍ମୁଲା ଗୁଡ଼ାକ କ'ଣ କ'ଣ। ଆଉ ରହିଲା କାଲି ଗୋଟେ ଜିନିଷ ବା ପ୍ରିଭିୟସଲି ବା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ ଜିନିଷଟେ କହିଥିଲି କି ରିଆକ୍ଟାଣ୍ଟ ସାଇଡ଼୍ରେ ଆମେ ନେଗେଟିଭ୍ ସାଇନ୍ଟେ ଲଗାଉଛେ, ହଁ ନା ନାହିଁ? Because କି ରିଆକ୍ଟାଣ୍ଟଟା ଆମର ଖର୍ଚ୍ଚ ହେଇ ହେଇ ଚାଲିଛି, ଠିକ୍? ତ ରହିଲା ସେଇଟା କାହିଁକି ହୁଏ, ତାର ମେନ୍ ସିଗ୍ନିଫିକାଣ୍ଟଟା କ'ଣ, ସେ ନେଗେଟିଭ୍ ସାଇନ୍ର ସିଗ୍ନିଫିକାଣ୍ଟଟା କ'ଣ, ସେଇଟା ଆମେ ଜାଣିବା ଆଜି। ମନେ ହେଲା ଏତିକି? ତ ଆଜି ଓଭରଅଲ୍ ଭିଡ଼ିଓଟା ରେଟ୍ ଉପରେ ହିଁ ହେଇପାରିବ। ତ ରହିଲା ଆଜି ଆମେ କ'ଣ ପଢ଼ିବା କେମିକାଲ କାଇନେଟିକ୍ସରେ? ମୋର ବେସିକାଲି ତ କେମିକାଲ କାଇନେଟିକ୍ସର ମୋର୍ ଓଭରଲି କାହା ଉପରେ କନସିଡର କରିବା ଆମେ? ରେଟ୍ ଉପରେ କନସିଡର କରିବା। ତ ରେଟ୍ କ'ଣ, ରେଟ୍ର ଭେରିଏସନ୍ କ'ଣ, ରେଟ୍ ଅଫ୍ the reaction କ'ଣ ଆଉ ରେଟ୍ର ଏକ୍ସପ୍ରେସନ୍ କ'ଣ, ସେଇଟା ଆମେ ଜାଣିବା। ତ ଇନଡାଇରେକ୍ଟଲି କହିବାକୁ ଗଲେ ଆମେ ଏଟାକୁ ରେଟ୍ ଅଫ୍ the reaction ମଧ୍ୟ ଲେଖିପାରିବା, ଅଫ୍ the reaction. ତ rate of the reaction, rate of the reaction. ତ rate of the reaction ହେଉଛି ଇନଡାଇରେକ୍ଟଲି ମୁଁ ଯେମିତି କହିଥିଲି ସେ ତୁମର ଟାଇମ୍କୁ ବୁଝାଉଛି। ତ ରେଟ୍ ମିନ୍ସ କ'ଣ? ଡିଭାଇଡେଡ୍ ୱିଥ୍ ଟାଇମ୍, କି କେତେ ଟାଇମ୍ରେ ତୁମର କେତେ ରିଆକ୍ଟାଣ୍ଟଟା ଖର୍ଚ୍ଚ ହେଲା, ଗୋଟେ ପ୍ରଡକ୍ଟଟେ ତିଆରି ହେଲା। ତ ରେଟ୍ ଅଫ୍ the ରିଆକ୍ସନ୍କୁ ଏକ୍ସପ୍ରେସ୍ କରିବାକୁ ଯାଇକି ଆମେ କ'ଣ କରିଥିଲେ? ଗୋଟେ ହାଇପୋଥେଟିକାଲ ଏକ୍ଜାମ୍ପଲଟେ ନେଇଥିଲେ କ'ଣ? A plus B gives rise to ତୁମର ସି ପ୍ଲସ୍ ଡି ମିଳିଥିଲା। ଏ ଦୁଇଟା ଥିଲା ତୁମର, ଏ ପାର୍ଟକୁ କହିଥିଲେ ଆମେ ରିଆକ୍ଟାଣ୍ଟ, ନେକ୍ସଟ ରହିଲା ଇଏ ଥିଲା ତୁମର ପ୍ରଡକ୍ଟ। ଆଇଡ଼ିଆ ହେଇଗଲା? ତ ଏଇ ଦୁଇଟା ପାର୍ଟଟେ ଥିଲେ। ଏବେ ରିଆକ୍ଟାଣ୍ଟ ମାନଙ୍କର କାମ କ'ଣ? ଯେଉଁ ଦୁଇଟା ରିଆକ୍ଟାଣ୍ଟ ଅଛନ୍ତି ବା ଯେଉଁ ତିନିଟା ରିଆକ୍ଟାଣ୍ଟ ଅଛନ୍ତି, ଯେଉଁ ଚାରିଟା ଅଛନ୍ତି ବା ଗୋଟେ ଇଭେନ୍ ଅଛି, ସେମାନଙ୍କ କାମ କ'ଣ? ରିଆକ୍ଟାଣ୍ଟ ଆଙ୍କେ ଆଙ୍କେ ଭିତରେ ବାଡ଼ାବାଡ଼ି ହେବେ। ଏଠି କିଏ କିଏ ଅଛନ୍ତି? ବଡ଼ କଣ୍ଟେନର ମୁଁ ନେଲି, ସେଥିରେ ଏ ପୁରେଇ ଦେଲି, ଏ ପାର୍ଟିକଲ ଆଉ ବି ପାର୍ଟିକଲ ପୁରେଇ ଦେଲି, ମନେ ହେଲା ଅଛନ୍ତି। ଏବେ ସେମାନେ ସି ଆଉ ଡି କେମିତି ଫର୍ମେସନ୍ କରିବେ? କିଛି ତ ଚେଞ୍ଜେସ୍ ଆସୁଥିବ ଯେ ସେମାନେ କ'ଣ ଫର୍ମେସନ୍ କଲେ? ସି ଆଣ୍ଡ ଡି ଫର୍ମେସନ୍ କଲେ, ହଁ ନା ନାଇଁ? ଗୋଟେ ଏକ୍ଜାମ୍ପଲଟା ନେବ, ଯେମିତିକି ମୁଁ ନେଲି ତୁମର ଏସିଟିକ୍ ଏସିଡ୍ ହେଲା, ତାକୁ ମୁଁ ମର୍ଜ କରେଇଲି NaOH ସହିତ, ତ ସେ କ'ଣ ତିଆରି ହେଇଗଲା ତୁମର CH3COONa ତା ସହିତ ୱାଟର ତିଆରି ହେଲା ନା ନାଇଁ? ଏତିକି ଆମର ଫେନୋମେନା ତିଆରି ହେଇଥିଲା। ତ that means କ'ଣ? ଯେଉଁ ତୁମର CH3COOH ଅଛି, ତେଣୁ Hଟା ରିପ୍ଲେସ୍ ହେଇଗଲା କାହା ଦ୍ୱାରା? N ଦ୍ୱାରା ରିପ୍ଲେସ୍ ହେଇକି କ'ଣ ତିଆରି ହେଇଗଲା? ସେ CH3COONa, ତା ସହିତ ରିମେନିଂ ଯାହା ବଞ୍ଚିଥିଲା ସେ କ'ଣ କରିଦେଲେ? ୱାଟରଟା ତିଆରି କରିଦେଲେ। ତ କିଛି ଗୋଟେ ଏମିତି ଚେଞ୍ଜେସ୍ ଆସିଥିବ ଯାହାଦ୍ୱାରା ଏମାନେ କ'ଣ ନୂଆ ପ୍ରଡକ୍ଟ ଗୋଟେ ତିଆରି କଲେ। କ'ଣ ଚେଞ୍ଜେସ୍? ଏ ଦୁଇଟା ମଲିକୁଲ ଯିଏ ଅଛନ୍ତି, କନସିଡର କର, ଇଏ ରହିଲା ମୋର ଏ, ଇଏ ରହିଲା ମୋର ବି, ତିଆରି କଲେ ମୋର ସି ଆଉ ଡି, ଠିକ୍? ତ ଏ ଏ ଭିତରେ କି ବି ବି ଭିତରେ ଯେଉଁ ବୋଣ୍ଡଟା ଅଛି ସେଇଟା ବ୍ରେକ୍ ହେଇଥିବ କେତେବେଳେ? ଯେତେବେଳେ ଏ ଏ, ଭାବ ଏ ଦୁଇ ଜଣ ହେଉଛି ଏ କନଜଏନ୍ ହେଇକି ଅଛନ୍ତି, ଏ ପାର୍ଟିକଲ ଆଉ ରହିଲା ଏ ପାର୍ଟିକଲ ଭିତରେ ଗୋଟେ ବୋଣ୍ଡଟେ ଅଛି। କାହା କାହା ଭିତରେ କହିଲି? ଏ ପାର୍ଟିକଲ ଆଉ ରହିଲା ଏ ପାର୍ଟିକଲ ଭିତରେ ଆମର ଗୋଟେ ବୋଣ୍ଡଟେ ଅଛି, ଠିକ୍? ସେମିତିକା ବି ପାର୍ଟିକଲ ଆଉ ବି ପାର୍ଟିକଲ ଭିତରେ ଗୋଟେ ବୋଣ୍ଡଟା ଥିବ ଓବିୟସଲି, ଆମେ ପଢ଼ିଥିଲେ, ମନେ ହେଲା? ସଲ୍ୟୁସନ୍ ଚାପ୍ଟରରେ କହିଥିଲି, ତମର ଆଇଡ଼ିଆଲ ଆଣ୍ଡ ନନ୍ ଆଇଡ଼ିଆଲରେ କହିଥିଲି, ଏ ଭିତରେ ତମର ଆଡହେସିଭ୍ ଫୋର୍ସ ଆଣ୍ଡ କୋହେସିଭ୍ ଫୋର୍ସ ଯେତେବେଳେ ମୁଁ କହିଥିଲି, ତ ଆଙ୍କ ଆଙ୍କ ଭିତରେ ଯେତେବେଳେ ଯେଉଁ ବୋଣ୍ଡଟା ଅଛି ଏଇଟା ବ୍ରେକ୍ କରିବାର ଅଛି, ମାନେ କ'ଣ କରିବାର ଅଛି? ଆଙ୍କେ ଦୁଇ ଜଣ ବାଡ଼ା ବାଡ଼ି ହେବାର ଅଛି, ବାଡ଼େ ବାଡ଼େ ହେଇକି ଗୋଟେ ଏନର୍ଜିଟା କ୍ରିଏଟ୍ କରିବାର ଅଛି।
ବଣ୍ଡ ବ୍ରେକ୍ କରିବାର ଅଛି ମାନେ ମୁଁ ଏନର୍ଜି ବାହାରୁ ଦେବାର ଅଛି। ମୁଁ ଯଦି କିଛି ଏନର୍ଜି ଦଉନି, ତ that means ତାଙ୍କ ତାଙ୍କ ଭିତରେ ବାଡ଼େଇ ହେଇକି ବା କଲିଜନ୍ ହେଇକି, ସେ ବାଡ଼େଇ ହେବାଟାକୁ ଆମେ ଯଦି କେମିଷ୍ଟ୍ରି ୱାର୍ଡ଼ରେ କହୁଛେ, ସେଟାକୁ କହିବେ ଆମର କଲିଜନ୍। କ'ଣ କୁହାଯିବ? କଲିଜନ୍। ତ କଲିଜନ୍ ହେଇକି ତାଙ୍କ ତାଙ୍କ ଭିତରେ ବାଡ଼ାବାଡ଼ି ହେଇକି ସେମାନେ ଗୋଟେ ଏନର୍ଜି କ୍ରିଏଟ୍ କଲେ। ସେ ଏନର୍ଜିଟା ଆମକୁ ହେଲ୍ପ ହେବ କ'ଣ କରିବାରେ? ଏ ଦୁଇଟା ବୋଣ୍ଡଟାକୁ ବ୍ରେକ୍ କରିବାରେ। ଏ ଦୁଇଟା ବୋଣ୍ଡ ଯେତେବେଳେ ବ୍ରେକ୍ ହେଇଗଲା, ସେମାନେ କ'ଣ କରିବେ? ନୂଆ ଜିନିଷ ତିଆରି କରିବା ଷ୍ଟାର୍ଟ କରିବେ। ସେଇ ନୂଆ ଜିନିଷ ହେଲା ତମର କିଏ? ସି ଆଉ ଡି। ମନେ ରହିଲା ନା ମନେ ରହିଲାନି ରେ? ଏତିକି ଜିନିଷ ହେଉଛି ଖାଲି ତମର କେମିକାଲ କାଇନେଟିକ୍ସରେ। ବାସ୍, ଗୋଟେ କେମିକାଲ ରିଆକ୍ସନଟେ ତାଙ୍କ ତାଙ୍କ ଭିତରେ ବୋଣ୍ଡଟା ବ୍ରେକ୍ କରୁଛନ୍ତି ବାଇ କଲିଜନ୍ ଦେମସେଲ୍ଫ, ସେମାନେ ନିଜେ ନିଜେ ବାଡ଼ାବାଡ଼ି ହେଉଛନ୍ତି, ଆଉ ରହିଲା କିଛି ଏନର୍ଜି କ୍ରିଏଟ୍ କରୁଛନ୍ତି, ପୁରୁଣା ବୋଣ୍ଡ ଗୁଡ଼ାକ ବ୍ରେକ୍ କରୁଛନ୍ତି ଆଉ ନୂଆ ବୋଣ୍ଡ କ୍ରିଏଟ୍ କରୁଛନ୍ତି। ଯେମିତି ଏଇଠି ହେଲା, ମନେ ହେଲା ଏ ଏ ଆଉ ବି ବି ଭିତରେ ଯେଉଁ ବୋଣ୍ଡଟା ହେଲା, ସେଇଟା ବ୍ରେକ୍ ହେଲା କେତେବେଳେ? ଯେତେବେଳେ ଏ ଦୁଇ ଜଣ ବାଡ଼ାବାଡ଼ି ହେଲେ। ତାପରେ ତିଆରି ହେଲା ତମର ସି ଆଉ ଡି। ମନେ ହେଲା ଏତିକି? ବୁଝିପାରିଲେ? ଏ ପୁରା ଜିନିଷଟା ହେଉଛି କେତେ ଟାଇମ୍ରେ, ସେଇଟାକୁ ହିଁ କୁହାଯାଏ ରେଟ୍ ଅଫ୍ the reaction. ଏଇଟା ଯଦି ତମର ଘଣ୍ଟାଟି ଭିତରେ ହେଲା, ତ ଘଣ୍ଟାଟି ହେଲା ତାର ରେଟ୍ ଅଫ୍ the reaction. ନାଇଁ, 6 ଘଣ୍ଟା 7 ଘଣ୍ଟା ହେଉଛି, ତ ତାର ରେଟ୍ ଅଫ୍ the reaction ତାର ସ୍ଲୋ ଷ୍ଟେପ୍ ଉପରେ ଡିପେଣ୍ଡ କରେ। ସବୁଠୁ ସ୍ଲୋ ଷ୍ଟେପ୍ କେଉଁଟା, ତା ଉପରେ ତାର ଡିପେଣ୍ଡ କରେ। ମାନେ ଆଗକୁ ପଢ଼ିବା ଆମେ ରେଟ୍ ଅଫ୍ the reaction ଗୋଟେ ପର୍ଟିକୁଲାର, ଯେତେବେଳେ ଅର୍ଡ଼ର ଅଫ୍ ମଲିକୁଲାରିଟି ପଢ଼ିବା ଆଉ particular rate of the reaction ପଢ଼ିବା, ତ ସେତେବେଳକୁ ମୁଁ କହିପାରିବି ଯେ what is the slow step, what is the ତମର ରେଟ୍ ଡିଟରମାଇନ୍ କରିବାର ଷ୍ଟେପ୍ ହେଇଗଲା। ଏବେ ଖାଲି ଜାଣିଥ ଯେ ତମର ଯେଉଁ ଏ ଏ ଆଉ ବି ବି ଭିତରେ ଯେଉଁ ବୋଣ୍ଡଟା ଅଛି, ସେ ବ୍ରେକ୍ କିଏ କରୁଛନ୍ତି? ତ ତାଙ୍କ ତାଙ୍କ ଭିତରେ ଯେତେବେଳେ କଲିଜନ୍ ହୁଏ, ସେ କଲିଜନ୍ଟା ତମର ବ୍ରେକ୍ କରେ ଆଉ ରହିଲା ନୂଆ ବୋଣ୍ଡଟାକୁ ତିଆରି କରେ। ଏତିକି ମନେ ରହିଲା? ବୁଝିଲା ନା ବୁଝିଲାନି? କେମିକାଲ କାଇନେଟିକ୍ସରେ ଆମର ଏଇ ଗୋଟେ ଜିନିଷଟା ସବୁବେଳେ ଜାଣିଥିବ, କେମିକାଲ କାଇନେଟିକ୍ସ ବା କହିଲେ କେମିକାଲ ରିଆକ୍ସନଟା ଆମର ଦୁଇ ପ୍ରକାର ଥାଏ। କେମିକାଲ ରିଆକ୍ସନକୁ ଶୋ କରିବାର ଅଛି ମାନେ ଆମେ ଦୁଇ ପ୍ରକାର ଶୋ କରିପାରିବା। ଗୋଟେ ହେଲା ମାକ୍ରୋସ୍କୋପିକ୍ ଆଉ ଗୋଟେ ରହିଲା ମାଇକ୍ରୋସ୍କୋପିକ୍। କ'ଣ କ'ଣ କହିଲି? ମାକ୍ରୋସ୍କୋପିକ୍ ଆଉ ରହିଲା ମାଇକ୍ରୋସ୍କୋପିକ୍। ହେଲା, ଏ ଦୁଇ ଜିନିଷ ବୁଝିବା। ତ reaction or chemical reaction is about to two type. One is microscopic, ଆଉ ଗୋଟେ ରହିଲା ତମର ମାକ୍ରୋସ୍କୋପିକ୍। ମାକ୍ରୋସ୍କୋପିକ୍ ଗୋଟେ ହେଲା ମାଇକ୍ରୋସ୍କୋପିକ୍ ଆଉ ଗୋଟେ ରହିଲା ମାକ୍ରୋସ୍କୋପିକ୍। ଏକ୍ଜାମ୍ପଲ୍ ବୁଝିବା। ମୁଁ କ'ଣ କଲି? ୱାଟର ତିଆରି କଲି। ମୁଁ ୱାଟର ତିଆରି କଲି। ତମେ ଉପରୁ ଦେଖିଲା ବେଳକୁ ତମକୁ କ'ଣ ଲାଗୁଛି? ୱାଟର କାହାକୁ ନେଇକି ତିଆରି ହେଇଥିବ? ହାଇଡ୍ରୋଜେନକୁ ନେଇକି ତିଆରି ହେଇଥିବ, ତା ସହିତ ଅକ୍ସିଜେନ୍ ନେଇକି ତିଆରି ହେଇଥିବ, ହଁ ନା ନାଇଁ? ତମେ ଉପରୁ ଦେଖି କହିଦେଲ ଯେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଏଥିରେ ମିଶିଛି ଅଛନ୍ତି। ତ ଇଏ ହେଲା ତମର ମାକ୍ରୋସ୍କୋପିକ୍ ଲେଭେଲ୍। କେବେ ଉପରୁ ଦେଖିଲ, କହିଦେଲ ଯେ ହଁ, ଏନେ ହାଇଡ୍ରୋଜେନ୍ ଅଛି ଆଉ ଅକ୍ସିଜେନ୍ ଅଛି, ଦୁଇ ଜଣ ରିଆକ୍ଟ କରିକି ୱାଟର ତିଆରି କଲେ। ସେ ରହିଲା ମୋର macroscopic level or macroscopic chemical reaction. Microscopic କ'ଣ? ସେଇଟା ଯେତେବେଳେ ମୁଁ ରିଆକ୍ସନ୍ ଲେଖିଲି, H2 plus O2 gives rise to H2O। ତମେ ବାଲାନ୍ସ କଲ, ଏଟାକୁ ବାଲାନ୍ସ କରିକି ଯାଇକି କ'ଣ କଲ? ଏଟାକୁ ହାଫ୍ ଲେଖିଲ। ନାଇଁ ତ ଯଦି ଏଟାକୁ କ'ଣ ଲେଖିପାରିବ ତମେ? H2 plus O2 gives rise to ସେତିକି। ତ ଏଟାକୁ କ'ଣ କଲ ତମେ? 2 ମଲ୍ଟିପ୍ଲାଏ କଲ, ତ ଇଏ ରହିଲା 2, ଏଟାକୁ 2 ମଲ୍ଟିପ୍ଲାଏ କଲ, ହଁ ନା ନାଇଁ? ତ ଇନଡାଇରେକ୍ଟଲି ତମେ କ'ଣ କଲ? ଆର ଦୁଇଟା ମୋଲ୍ ଆର ଗୋଟେ ମୋଲ୍ ସହିତ ରିଆକ୍ଟ କଲେ ଦୁଇଟା ୱାଟର ତିଆରି ହେଲା, ହଁ ନା ନାଇଁ? ମନେ ହେଲା ଦୁଇ ଜିନିଷ? ତମେ ଏବେ ଏଠି କ'ଣ କହୁଛ? ଏଇ ଯେଉଁ ରିଆକ୍ସନଟାକୁ ଦେଖିକି ତମେ କ'ଣ କହୁଛ? ଯେଉଁ ମୋର ୱାଟରଟା ତିଆରି ହେଲା, କ'ଣ ତିଆରି ହେଲା ରେ? ୱାଟର ଯେଉଁ ମୋର ତିଆରି ହେଲା, ସେଇଟା ମୋର କ'ଣ ହେଉଛନ୍ତି? ୱାଟରଟା ଯେଉଁ ତିଆରି ହେଇଛି, ସେଇଟାରେ ଗୋଟେ ମୋଲ୍ର ଅକ୍ସିଜେନ୍ ଦୁଇଟା ମୋଲ୍ର ହାଇଡ୍ରୋଜେନ୍ ସହିତ, 2 mole of hydrogen, 1 mole of oxygen now react to form 2 mole of water. ଏତିକି କହିଛେ ଆମେ, ହଁ ନା ନାଇଁ? ଏଥିରୁ ଆମେ ଦେଖିକି ଆମେ ଜାଣିପାରୁଛେ ଯେ କ'ଣ ଦିଆହେଇଛି ସେଇଟା। ଆଇଡ଼ିଆ ହେଇଗଲା ନା ଆଇଡ଼ିଆ ହେଲାନି ରେ? କ'ଣ କହିବା ପାଇଁ ମୁଁ ଚାହୁଁଛି? ମାଇକ୍ରୋସ୍କୋପିକ୍ କ'ଣ ଆଉ ମାକ୍ରୋସ୍କୋପିକ୍ କ'ଣ ହବ? ବାକି ଏ ଯେଉଁ କନେକ୍ସନଟା ଆମର ଯିଏ ଥିଲା, ଏ ଯେଉଁ କନେକ୍ସନ ମାନେ କ'ଣ? ଏତିକି ଯେଉଁ ପାର୍ଟଟା ରହିଲା, ସେ କାହା କଥା କହିଲା? ତାଇନେ ଖାଲି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଅଛି, ହଁ ନା ନାଇଁ? ଏତିକି କଥା କହିଥିଲା ନା ନାଇଁ? ତାଇନେ ହାଇଡ୍ରୋଜେନ୍ ଆଉ କ'ଣ ଅଛି କହିଲା ରେ? ସେ ଅକ୍ସିଜେନ୍ ଅଛି। ବାକି ଏ ଯେଉଁ ପାର୍ଟଟା ମୁଁ ଏବେ ଯେଉଁ କହିଲି, ସେ କାହା କଥା କହିଲା ତମର? ସେ କହୁଛି କେତେ ମୋଲ୍ର କେତେ ମୋଲ୍ ସହିତ ରିଆକ୍ଟ କଲା ପରେ କେତେ ମୋଲ୍ର ୱାଟର ତିଆରି ହେଲା। ଇଏ କ'ଣ ତମର ମାଇକ୍ରୋସ୍କୋପିକ୍ ପାର୍ଟ କି ତମେ ଖୋଜତାଡ଼ କରିବା ପାଇଁ ଟ୍ରାଏ କଲ କି କେତେ ମୋଲ୍ର କ'ଣ ନେଲେ ମୋତେ ୱାଟରଟା ମିଳିବ, ମୁଁ ମନ ଇଚ୍ଛା ନେଇକି ପଳେଇ ପାରିବିନି। କାହିଁକି? ଆମେ କମ୍ପାଉଣ୍ଡ କଥା ପଢ଼ିଥିଲେ। କମ୍ପାଉଣ୍ଡ କ'ଣ ଥିଲା? Compound is an intermixing of element within a fixed ratio. Fixed ratio, ତାଙ୍କ ରେସିଓ ଫିକ୍ସ ଥାଏ। ସେ ରେସିଓକୁ ଡିଟରମାଇନ୍ କରାଯାଏ ତମର ମାଇକ୍ରୋସ୍କୋପିକ୍ ଲେଭେଲରେ। କୋଉ ଲେଭେଲରେ? ମାଇକ୍ରୋସ୍କୋପିକ୍ ଲେଭେଲରେ। ଆଉ ମାକ୍ରୋସ୍କୋପିକ୍ ଲେଭେଲରେ କ'ଣ କ'ଣ ଅଛି ଖାଲି ତମେ ଡିଟରମାଇନ୍ କରିଦେଲ। ଆଇଡ଼ିଆ ହେଲା ଜିନିଷ, ମାଇକ୍ରୋସ୍କୋପିକ୍ କ'ଣ, ମାକ୍ରୋସ୍କୋପିକ୍ କ'ଣ। ଏବେ ଯିବା ତମର ରେଟ୍ ଏକ୍ସପ୍ରେସନକୁ। ତ ରେଟ୍ ଏକ୍ସପ୍ରେସନ୍ କାହାକୁ ଧରିକି ହୁଏ ରେ? ତମର ପାର୍ଟିକଲ ଭିତରେ ଯେଉଁ କଲିଜନଟା ହୁଏ, ତାଇଟା କେମିତି ହୁଅନ୍ତି, ତାକୁ ଧରିକି ତମର ରେଟ୍ ଏକ୍ସପ୍ରେସନଟା। ମନେ ହେଲା ଏତିକି? ଆଇଡ଼ିଆ ହେଲା ନା ଆଇଡ଼ିଆ ହେଲାନି? ତାପରେ ବୁଝ, ତମର ଯେଉଁ ରେଟ୍ ଅଫ୍ the ରିଆକ୍ସନଟା, ସେଇଟା ତ ଡିପେଣ୍ଡ କଲା ତମର ଟାଇମ୍ ଉପରେ ଆଉ କଲିଜନ ଉପରେ। କେତେ ଟାଇମ୍ରେ କେତେ କଲିଜନ ହେଲା, ତା ଉପରେ ତମର ରିଆକ୍ସନଟା ହେଇଗଲା, ହଁ ନା ନାଇଁ? ରିଆକ୍ସନଟା ତମର ଦୁଇଟା କ୍ୟାଟେଗୋରୀରେ ଆମେ ଡିଭାଇଡ଼ କରିପାରିବା, ବା ତମର ଯେଉଁ ରେଟ୍ ଅଫ୍ the reaction ଆମେ ଦୁଇଟା କ୍ୟାଟେଗୋରୀରେ ବାହାର କରିପାରିବା, ହେଲା? ତ ରିଆକ୍ଟାଣ୍ଟ ଆଣ୍ଡ ପ୍ରଡକ୍ଟ ତ ଜାଣିଲେ, ରିଆକ୍ଟାଣ୍ଟ କ'ଣ, ପ୍ରଡକ୍ଟ କ'ଣ। ରିଆକ୍ଟାଣ୍ଟ ସବୁବେଳେ ସରିବ, ପ୍ରଡକ୍ଟ ସବୁବେଳେ ତିଆରି ହେବ। ସେଇଟାକୁ ଯଦି ଆମେ ଗ୍ରାଫରେ ଡିନୋଟ୍ କରୁଛେ, ତ ସେଇଟା କେମିତି ଡିନୋଟ୍ ହେବ ଟିକେ ଧ୍ୟାନ ଦେଇକି ଦେଖ। ଇଏ ରହିଲା ମୋର ଗ୍ରାଫଟା, ମନେ ହେଲା? ଇଏ ରହିଲା ମୋର କନସେନ୍ଟ୍ରେସନ୍। କ'ଣଟା କହିଲି ମୁଁ? ଇଏ ରହିଲା ମୋର କନସେନ୍ଟ୍ରେସନ୍ ଗ୍ରାଫ, ମାନେ କନସେନ୍ଟ୍ରେସନ୍ ଏକ୍ସିସ୍। ଇଏ ରହିଲା ମୋର ଟାଇମ୍ ଏକ୍ସିସ୍। କି ଏକ୍ସିସ୍ କହିଲି? ଇଏ ରହିଲା ମୋର କନସେନ୍ଟ୍ରେସନ୍ ଏକ୍ସିସ୍, ନେକ୍ସଟ ହେଲା ମୋର ଟାଇମ୍ ଏକ୍ସିସ୍। ଟିକେ ଧ୍ୟାନ ଦେଇକି ଦେଖ, ମାନେ ଟାଇମ୍କୁ ଧରିକି ମୋର କନସେନ୍ଟ୍ରେସନ୍ କେମିତି ଚେଞ୍ଜ ହେଉଛି। କନସେନ୍ଟ୍ରେସନ୍ ଆଗରୁ ପଢ଼ିଥିଲେ ଆମେ। କନସେନ୍ଟ୍ରେସନ୍ କ'ଣରେ? ଗୋଟେ ରିଆକ୍ସନ୍ ମୁଁ କେତିକି ଆମାଉଣ୍ଟରେ ନେଇକି ଯାଉଛି, କେତେ ମୋଲ୍ ହିସାବରେ ନେଇକି ଯାଉଛି, କେତେ ଲିଟରକୁ କି କେତେ ଗ୍ରାମ ହିସାବରେ ନେଇକି ଯାଉଛି, କେତେ ମୋଲ୍କୁ, ସେମିତି ହେଲା। ତ ଇଏ ରହିଲା ମୋର କନସେନ୍ଟ୍ରେସନ୍, ହେଲା? ତ ଯେଉଁଟାକି ମୁଁ ଇନଡାଇରେକ୍ଟଲି ଡିଫାଇନ୍ କରିପାରିବି ବା ୟୁନିଟ୍ଟା ତାର ଲେଖିପାରିବି ମୋର ମୋଲ୍ ପର୍ ଲିଟର। କେଉଁଥିରେ ଲେଖିପାରିବି ମୁଁ? Mole per litre. Idea ହେଲା ଜିନିଷଟା କ'ଣ? ଗ୍ରାଫଟା କେମିତି ହେବ ଟିକେ ଧ୍ୟାନ ଦେଇକି ଦେଖ। ତ ଗ୍ରାଫଟା ଫର୍ଷ୍ଟ ଜିନିଷ ହେଉଛି, ମୋତେ ପ୍ରଡକ୍ଟ ଆଉ ରିଆକ୍ଟାଣ୍ଟ ଦୁଇଟା ଯାକ ସୂଚେଇବାର ଅଛି ଏଇଠି ଟାଇମ୍କୁ ଧରିକି, ହେଲା? ତ ମୋର କ'ଣ ହେଉଛନ୍ତି? ଇଏ ରହିଲା ମୋର ରିଆକ୍ଟାଣ୍ଟ ଗିଭ୍ସ ରାଇଜ୍ ଟୁ ପ୍ରଡକ୍ଟ, ମାନେ ମୋର ରିଆକ୍ଟାଣ୍ଟ ଖର୍ଚ୍ଚ ହେଲେ ପ୍ରଡକ୍ଟଟା ତିଆରି ହେବ। ତ ଖର୍ଚ୍ଚ ମାନେ ଟାଇମ୍କୁ ଧରିକି ତମର ଯେଉଁ T0 time ବେଳକୁ ତ ତମର ରିଆକ୍ଟାଣ୍ଟଟା ଥାଏ କ'ଣଟା? ମ୍ୟାକ୍ସିମମ୍ ଥାଏ ନା, ସବୁଠୁ ଅଧିକ ଥାଏ, ଆମେ ଅଧିକ ନେଇଛେ। T0 time ବେଳକୁ ମାନେ କିଛି ଷ୍ଟାର୍ଟ ହେଇନି ତମର ରିଆକ୍ସନଟେ, ପ୍ରଡକ୍ଟଟା ଜିରୋ, ହଁ ନା ନାଇଁ? ସେଇଟା ଆଫ୍ଟର ସମ୍ ଟାଇମ୍ସ ଟି ଟାଇମ୍ ବେଳକୁ କ'ଣ ହେଇଥିବ? ଇଏ କିଛି ସରିଥିବ ତାଇନୁ। ତ ଭାବ ରିଆକ୍ସନଟା ପୁରା ସରିଗଲା, ଟି ଟାଇମ୍ ବେଳକୁ ରିଆକ୍ସନଟା ପୁରା ସରିଗଲା, ତ ଇଏ ସେତେବେଳକୁ ଜିରୋ ହେଇଯିବ, ପ୍ରଡକ୍ଟଟା ସେତେବେଳକୁ କ'ଣ ହେଇଯିବ? ମ୍ୟାକ୍ସ ହେଇଯିବ ନା ନାଇଁ? କାହିଁକି ପୁରା ରିଆକ୍ଟାଣ୍ଟ କ'ଣ ହେଇଯାଇଛନ୍ତି? ପ୍ରଡକ୍ଟ କନଭର୍ଟ ହେଇଯାଇଛନ୍ତି। ତ ସେ ଫେନୋମେନା ଅନୁସାରେ ତମର ରିଆକ୍ଟାଣ୍ଟଟା ଜିରୋ ଟାଇମ୍ ବେଳକୁ ରିଆକ୍ଟାଣ୍ଟଟା ସବୁବେଳେ କ'ଣ ହେଇକି ଥିବ? ମ୍ୟାକ୍ସିମମ୍ ପୋଜିସନରେ ଥିବ, ହଁ ନା ନାଇଁ? ତ ଏଇଟାକୁ ମୁଁ କ'ଣ ଲେଖିପାରିବି? ରିଆକ୍ଟାଣ୍ଟ ମ୍ୟାକ୍ସ ହେଇପାରିବ। ତ ଇଏ କ'ଣ କରିବ? ଟାଇମ୍ ତୁ ଧରିକି ଧୀରେ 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 କମି କମି ଯିବ। ସେଇଟା ଯେତେବେଳେ ପ୍ରଡକ୍ଟଟା T0 time ବେଳକୁ କ'ଣରେ ଥିଲା ତମର? ଜିରୋ ପଏଣ୍ଟରେ। ତ ଏ ପଏଣ୍ଟରେ ଜିରୋ ପଏଣ୍ଟରେ ଥିଲା ତମର କିଏ? ପ୍ରଡକ୍ଟ। ତ ସେ କ'ଣ ହେଲା? ଟାଇମ୍କୁ ଧରିକି ବଢ଼ି ବଢ଼ି ଗଲା କି ନାହିଁ? କ'ଣ ହେଇକି ଗଲା ରେ? ଧୀରେ ଧୀରେ ବଢ଼ି ବଢ଼ି ଗଲା, ମନେ ହେଲା? ଇଏ କ'ଣ ଲେଖିପାରିବି ମୁଁ? ଏ ପଏଣ୍ଟଟା ଆସିଲା ତମର ପ୍ରଡକ୍ଟ ମ୍ୟାକ୍ସ। ତ ଇଏ ହେଲା ତମର ପ୍ରଡକ୍ଟ ପାଇଁ ପ୍ରଡକ୍ଟ ଗ୍ରାଫ, ଇଏ ରହିଲା ତମର ରିଆକ୍ଟାଣ୍ଟ ଗ୍ରାଫ। ଦେଖିଲେ ଜାଣିପାରୁଥିବ, ରିଆକ୍ଟାଣ୍ଟଟା ସରି ସରି ଆସିଲା ବେଳକୁ ପ୍ରଡକ୍ଟଟା କ'ଣ ହେଇଯାଉଛି? ବଢ଼ି ବଢ଼ି ଯାଉଛି। ଆଇଡ଼ିଆ ହେଲା? ଏଠିରୁକା ତମର କ'ଣ ହେଲା? ଦୁଇଟା ଜିନିଷ ଆଇଡ଼ିଆ କଲେ କି ଏ ଯେଉଁ ରେଟ୍ ଅଫ୍ the ରିଆକ୍ସନଟା ତମର ଯେଉଁ ଆସୁଛି, କି ଆସୁଛି ରେ? ରେଟ୍ ଅଫ୍ the reaction. ତାର ରେଟ୍ ଅଫ୍ the reaction ଦୁଇଟା ୱେରେ ତମେ କାଲକୁଲେଟ୍ କରିପାରିବ। କ'ଣ କ'ଣ ୱେରେ କାଲକୁଲେଟ୍ କରିପାରିବ? ଦୁଇଟା ୱେରେ। ସେ ଦୁଇଟା we କ'ଣ କ'ଣ, ସେଇଟା ହେଉଛି ଆମର ମେନ୍ ଜିନିଷ। ସେ ଦୁଇଟା we ହେଉଛି ତମର average and instantaneous rate of reaction. Rate of reaction, average rate ଆଉ ରହିଲା instantaneous rate। ଏ ଦୁଇଟା କାଲକୁଲେଟ୍ କରିଦେଲେ ତମେ ରେଟ୍ ଅଫ୍ the reaction ବାହାର କରିଦେଇପାରିବ।
ମନେ ହେଲା? ଇନଷ୍ଟାନିୟସ୍ କ'ଣ? Rate of the reaction, instantaneous rate of the reaction and average rate of the reaction କ'ଣ, ଟିକେ ଧ୍ୟାନ ଦେଇକି ବୁଝ। ଏଭରେଜ ଆମେ ଗୋଟେ ୱାର୍ଡ଼ଟା କହୁଛେ ଏଭରେଜ। ଏଭରେଜ ମାନେ କେତେବେଳେ କହୁଛେ ରେ? ଏଭରେଜ କେତେବେଳେ କୁହାଯାଏ? ଯେତେବେଳେ ମୋ ପାଖରେ ଦୁଇ ତିନିଟା ଜିନିଷ ଅଛି, ଦୁଇ ତିନିଟା ଫେନୋମେନା ଅଛି, ଦୁଇ ତିନିଟା ଘଟଣା ଅଛି, ତାର ମୁଁ ଏଭରେଜ ବାହାର କଲି। ମାନେ କ'ଣ କଲି? ସବୁ ଯାକ ନେଲି, ମିଶେଇ ଦେଲି, ଡିଭାଇଡେଡ଼ ବାଇ that much, ଯେତେଟା ବି ଅଛି, 7ଟା ଅଛି ତ ଡିଭାଇଡେଡ଼ ବାଇ 7 କରିଦେଲି, ହଁ ନା ନାଇଁ? ସିଏ ଥିଲା ମୋର ଏଭରେଜ। ଇନଷ୍ଟାନିୟସ୍ ମାନେ କ'ଣ? ଗୋଟେ ପଏଣ୍ଟରେ ଯେତେବେଳେ ମୁଁ କାଲକୁଲେଟ୍ କଲି, ମାନେ କ'ଣ? ମୁଁ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ କଲି, ଏଇଠୁ ମୁଁ ରାୟଗଡ଼ା ଗଲି, ମନେ ହେଲା? ଏଇଠୁ ମୁଁ କ'ଣ କଲି? ରାୟଗଡ଼ା ଗଲି, ବାଇକ୍ରେ ଗଲି, ଷ୍ଟାର୍ଟ ହେଲା ମୋର ଜର୍ଣ୍ଣି। ମୁଁ କ'ଣ କଲି? ବାଇକ୍ରେ ଷ୍ଟାର୍ଟ କରୁଛି, ଏ ପଏଣ୍ଟରେ ପହଞ୍ଚିବାର ଅଛି ମୋତେ। ତ ଷ୍ଟାର୍ଟ ହେଲା ଜର୍ଣ୍ଣିଟା ମୋର ଏ ପଏଣ୍ଟରୁ, ହରାଇଜେଣ୍ଟାଲି କରିଦେବା। ଏ ପଏଣ୍ଟରୁ ମୁଁ ଷ୍ଟାର୍ଟ କଲି, ପଏଣ୍ଟ ଏ ଭାବ, ଇଏ ରହିଲା ପଏଣ୍ଟ ବି, ଏ ପୋଜିସନରେ ମୋତେ ପହଞ୍ଚିବାର ଅଛି, ହେଇଗଲା। ଏ ଦୁଇଟା ପଏଣ୍ଟରେ କ'ଣ କଲି ମୁଁ? କାଲକୁଲେଟ୍ କରିବାର ଅଛି ଜିନିଷଟେ, କିଛି ଗୋଟେ କାଲକୁଲେଟ୍ କରିବା, ଜାଣିବା ଧୀରେ ଧୀରେ। ଏଇ ଦୁଇଟା ପଏଣ୍ଟ ହେଲା, ଗୋଟେ ହେଲା ପି ଆଉ ଗୋଟେ ହେଲା ମୋର କ୍ୟୁ। ଆଇଡ଼ିଆ ହେଇଗଲା। ମୋ ଚାଲିଛି ଜର୍ଣ୍ଣିଟା ଚାଲିଛି, ମୁଁ ଆରାମସେ ଅଛି, ଆରାମସେ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଏଠୁ ମୋର ଯେଉଁ ଜର୍ଣ୍ଣିଟା ଏଠୁ ମୁଁ ଷ୍ଟାର୍ଟ କଲି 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 କଲି, ଗୋଟେ ପଏଣ୍ଟ ରହିଲା ପି ଆଉ ଗୋଟେ ପଏଣ୍ଟ ରହିଲା ମୋର କ୍ୟୁ। ଏ ପଏଣ୍ଟରେ କିଛି ଗୋଟେ ମୋର ଗୋଟେ ସ୍ପିଡ୍ ଥିବ ନା ନାହିଁ? ଥିବ ନା ନାହିଁ? Let us consider that is V. ଏ ପଏଣ୍ଟରେ ମୋର ଗୋଟେ ସ୍ପିଡ଼ଟା ଥିବ ନା ନାହିଁ? ଥିବ ନା ନାହିଁ ରେ? ତ ଏତିକି ଟାଇମ୍ କଭର କରିବା ପାଇଁ ମଧ୍ୟ କିଛି ଗୋଟେ ଥିବ ନା ନାହିଁ? କିଛି ଗୋଟେ ଟାଇମ୍ ମୁଁ କଭର କରିଥିବି ନା ନାହିଁ? ସେମିତିକା ଏଇଠିକୁ ଆସିଲା ବେଳକୁ କିଛି ଗୋଟେ ସ୍ପିଡ୍ ଥିବ, କିଛି ଗୋଟେ ଟାଇମ୍ କଭର କରିଥିବି, ସେମ୍ ହେଇଥିବ କି? ବିଲକୁଲ ବି ନୁହଁ। କାହିଁକି? ଡିଷ୍ଟାନ୍ସ ଚେଞ୍ଜ ହେଇଗଲା, ସେଇଠି ଭେଲୋସିଟି ମଧ୍ୟ ମୋର ଚେଞ୍ଜ ହେଇଥିବ, ହେଇଗଲା, ମନେ ହେଲା? ତ ଯେତେବେଳେ ମୋତେ ଦୁଇଟା ପଏଣ୍ଟ ଦେଲା ଆଉ ୟାର ଏଭରେଜ ବାହାର କରିବା ପାଇଁ କହିଲା, କେଉଁଠି କେଉଁଠି ମୁଁ ରହିଲି ବା ଦୁଇଟା ପଏଣ୍ଟର ଯେତେବେଳେ ଏଭରେଜ ତୁମକୁ ବାହାର କରାହେଲା, ସୁନ୍ଦର କରିକି ଫାଇନାଲ ମାଇନସ୍ ରିଆକ୍ଟାଣ୍ଟ କଲ, ଡିଭାଇଡେଡ଼ ବାଇ ଟାଇମ୍ କରିଦେଲ, ହେଇଗଲା କାମ ସରିଲା। ଇଏ ଥିଲା ମୋର ଏଭରେଜ। ସେଇଟାକା ମୁଁ ଯଦି ଖାଲି ପି ପଏଣ୍ଟରେ ପଚାରିଲି, କାହା କଥା ପଚାରିଲି? ଖାଲି ପି ପଏଣ୍ଟରେ ପଚାରିଲି, ତ ସେଇଠି ଆସିବ ଇନଷ୍ଟାନିୟସ୍ ସ୍ପିଡ୍। କ'ଣ ଆସିବ ସେଇଠି? ଇନଷ୍ଟାନିୟସ୍ ସ୍ପିଡ୍। ମନେ ହେଲା? ଏବେ ଆସ, ଏଇଟା ସବୁ ଭୁଲ ଯାଅ, ଏବେ ମୋ ରିଆକ୍ସନକୁ ଆସ। ରିଆକ୍ସନରେ ମୁଁ ଦୁଇଟା ଗ୍ରାଫ କରିଛି, କରିଛି ନା ନାହିଁ? ଦୁଇଟା ଗ୍ରାଫରେ ଗୋଟେ ହେଲା ରିଆକ୍ଟାଣ୍ଟ ଗ୍ରାଫ ଆଉ ଗୋଟେ ହେଲା ପ୍ରଡକ୍ଟ ଗ୍ରାଫ। ମୁଁ ଯଦି ପ୍ରଡକ୍ଟ ତିଆରି ହେଲା ଟାଇମ୍ରେ ମୁଁ ଦୁଇଟା ପଏଣ୍ଟରେ ଡିନୋଟ୍ କରିଦେଲି, ଏଇ ଦୁଇଟା ପଏଣ୍ଟରେ ମୋତେ ଦରକାର ଟାଇମ୍ଟେ, ତ ରହିଲା ମୋର କ'ଣ ଟାଇମ୍? ଏଇଠି ଆସିବ ମୋର କ'ଣ T1, ଏଇଠି ଆସିବ ମୋର କ'ଣ ସେମିତି T2 ଆସିବ ନା ନାହିଁ? ଆକୁ ଧରିକି ପ୍ରଡକ୍ଟ ଆସିବ ମୋର କେତେ ଗୋଟେ, let us consider P1, ସେଟା କ'ଣ ହେଲା ମୋର P1। ଏଇଠି ସେମିତି ଆସିଲା ବେଳକୁ ସେଇଟା କ'ଣ ଆସିବ? P2 ଆସିବ ନା ନାହିଁ? ମନେ ହେଲା? ତ ଏଇ ଦୁଇଟାର ଡିଫରେନ୍ସରେ ମୋତେ ଯଦି ବାହାର କରିବାର ଅଛି, ସେତେବେଳେ ମୁଁ ବାହାର କରିବି ଏଭରେଜ। କ'ଣ ବାହାର କରିବି? ଏଭରେଜ। ମୁଁ ଏବେ କହୁଛି ଗୋଟେ ପର୍ଟିକୁଲାର ପଏଣ୍ଟରେ ବାହାର କର, ଏ ଦୁଇଟାର ଯେଉଁ ଡିଫରେନ୍ସଟା ସେଇଟା ଆସିବ ମୋର ଡେଲ୍ ଟି, ଆଉ ଏ ଦୁଇଟାର ଡିଫରେନ୍ସଟା ଆସିବ ମୋର ଡେଲ୍ ପି ଆସିବ ନା ନାହିଁ? ଆଙ୍କ ଦୁଇଟାର ଫର୍ମେସନରେ ଆସିବ ଏଭରେଜ ଭ୍ୟାଲ୍ୟୁ। କେଉଁ ଭ୍ୟାଲ୍ୟୁଟା ଆସିବ କହିଲି? Average value. ଏବେ ଯଦି ମୁଁ ଗୋଟେ ପଏଣ୍ଟରେ କହିବା ପାଇଁ ଚାହୁଁଛି, ଏ ଗୋଟେ ପଏଣ୍ଟ, ପର୍ଟିକୁଲାର ପଏଣ୍ଟ, ଏଇଠି ଆସିବ ତମର ଇନଷ୍ଟାନିୟସ୍ ବା ଇନଷ୍ଟାଣ୍ଟ ଭ୍ୟାଲ୍ୟୁ। ମନେ ହେଲା? ଏଠି କେମିତି କାଲକୁଲେଟ୍ କରିବି? ଏଇଠି ଗୋଟେ ଟାନଜେଣ୍ଟଟା ଡ୍ର କରିବି, ଟାନଜେଣ୍ଟର ଯାହା ବି ପ୍ରୋସେସ୍ ଅଛି ସେ ପ୍ରୋସେସଟା କରି କରି ଚାଲିବି। ଏଭରେଜଟା କେତେବେଳେ ବାହାର କଲା? ଯେତେବେଳେ ଗୋଟେରୁ ଅଧିକ ଭ୍ୟାଲ୍ୟୁ ଅଛି। ଇନଷ୍ଟାନିୟସ୍ କେତେବେଳେ ବାହାରିଲା? ଯେତେବେଳେ ମୋର ଗୋଟେକା ଭ୍ୟାଲ୍ୟୁ ଅଛି, ହେଇଗଲା। ତ ତାର ଫର୍ମୁଲା ଲେଖିବା। ତ ଫର୍ମୁଲାରେ ଆମେ ଲେଖିବା କ'ଣ? Simple formula, instantaneous and average formula. जो ରେଟ୍ ଏଭରେଜ ଯଦି ବାହାରୁଛି, କ'ଣ ବାହାରୁଛି କହିଲି ମୁଁ? ରେଟ୍ ଏଭରେଜ ଯଦି ବାହାର କରାହେଉଛି, ସେଇଟାକୁ ଆମେ ଡିନୋଟ୍ କରିବା del concentration of reactant with respect to time, ଯେଉଁଟାକି ମୋର ୱିଥ୍ ରେସ୍ପେକ୍ଟ ଟୁ କ'ଣ କହିଲି ମୁଁ? ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ଯେଉଁଟାକି ମୋର ଡେଲ୍ ଟି ମଧ୍ୟ ଲେଖିପାରିବି। ମନେ ହେଲା? କ'ଣ ଲେଖିବି ମୁଁ? ଡେଲ୍ କେମିତି ପ୍ରନାଉନ୍ସ କରିବା ଏଇଟା? Del, del means difference between. ମନେ ହେଲା? ଡେଲ୍ ମିନ୍ସ ଡିଫରେନ୍ସ ବିଟୱିନ୍। ତ ଡିଫରେନ୍ସ ଅଫ୍ ଆର୍ ମାନେ ରିଆକ୍ଟାଣ୍ଟର ଦୁଇଟା ଭ୍ୟାଲ୍ୟୁ। ଖାଲି ମୁଁ ପ୍ରଡକ୍ଟର ସେତେବେଳେ ଡିନୋଟ୍ କଲି। ଏଠି କ'ଣ କଲି ମୁଁ? ପ୍ରଡକ୍ଟ କଥା କହିଲି, ସେମିତି ମୁଁ ରିଆକ୍ଟାଣ୍ଟର ବି ଦୁଇଟା ଏଣ୍ଡ ନେଇପାରିଥାନ୍ତି, ହଁ ନା ନାଇଁ? ତ ସେଥିଲାଗି ଆମର ଯଦି ଡେଲ୍ ଭ୍ୟାଲ୍ୟୁ କହୁଛି, ତ ଡେଲ୍ ମିନ୍ସ କ'ଣ? ଡେଲ୍ ହେଲା difference between, difference between. ମନେ ହେଲା? ତ ରହିଲା କ'ଣ ହବ ଏଇଟାର ଭ୍ୟାଲ୍ୟୁ? ତ ଯୋଉଟାକି ନେଗେଟିଭ ଭ୍ୟାଲ୍ୟୁ ମଧ୍ୟ ଲେଖାଯାଏ, because ରିଆକ୍ଟାଣ୍ଟଟା ସେଇଠି କ'ଣ ହେଉଛନ୍ତି? ଖର୍ଚ୍ଚ ହେଉଛନ୍ତି।
ହେଲା। ତ ଏଇଠି ହେବ ତମର concentration of the second reactant minus concentration of the first reaction, ମାନେ final minus incident। ତ ରହିଲା ତମର final minus initial ମଧ୍ୟ କହିପାରିବା ଆମେ। ତ ରହିଲା ତମର T1 T2 minus T1, T2 minus T1। Idea ହେଲା ଜିନିଷଟା କ'ଣ? ବୁଝିପାରିଲେ ନା ବୁଝିପାରିଲେନି ରେ? ତ ଇଏ ଥିଲା ତମର ଫର୍ମୁଲା କା ପାଇଁ? ଏଭରେଜ ରେଟ୍ ପାଇଁ। ଏ ଯେଉଁ ମାଇନସଟା କା ପାଇଁ? ମାଇନସଟା ଭାବିବନି ଯେ ମାଇନସ୍ ଭ୍ୟାଲ୍ୟୁଟା ସ୍ମଲର ଭ୍ୟାଲ୍ୟୁ ୟା ଗ୍ରେଟର ଭ୍ୟାଲ୍ୟୁକୁ ବୁଝାଉଛି, ନୁହଁ। ମାଇନସର ସିଗ୍ନିଫିକାଣ୍ଟ କାହିଁକି କି ଏ ଯେଉଁ ଭ୍ୟାଲ୍ୟୁଟା, ଆର୍ ଭ୍ୟାଲ୍ୟୁଟା ଅଛି, ସେଇଟା ଡିକ୍ରିଜ୍ ହେଇ ହେଇ ଚାଲୁଛି, ମନେ ନା? ସେଇଟାକା ଯେତେବେଳେ ପ୍ରଡକ୍ଟରେ ଡିନୋଟ୍ କରାଯାଏ, ସୋ ସେଇଟାକୁ ମୁଁ କେମିତି ଡିନୋଟ୍ କରିବି? ଏଭରେଜ ଭ୍ୟାଲ୍ୟୁ, ପ୍ରଡକ୍ଟଟା ତମର ତିଆରି ହେଉଛି, ତ ସେଥିରେ ମାଇନସ୍ ଲେଖିବା ଦରକାର ନାହିଁ। ତ ରହିଲା ଡେରିଭେସନ୍, ସରି, ହଁ, del value of your product divided by del t। ତ ଏଇଠି ମଧ୍ୟ କ'ଣ ହେବ ତମର? P2 concentration minus P1 concentration divided by T2 minus T1। Idea ହେଲା ଜିନିଷ କ'ଣ? ଇଏ ଥିଲା ମୋର ଏଭରେଜ ଭ୍ୟାଲ୍ୟୁରେ। କୋଉ ଭ୍ୟାଲ୍ୟୁରେ? ଏଭରେଜ ଭ୍ୟାଲ୍ୟୁ। ସେଇଟାକା ଯେତେବେଳେ ମୋର ଇନଷ୍ଟାଣ୍ଟେନିୟସ୍ ହେଇଯାଏ, କା କଥା ହେଇଯାଏ? ଇନଷ୍ଟାଣ୍ଟ ଭ୍ୟାଲ୍ୟୁ ଯେତେବେଳେ ହେଇଯାଏ, ଇନଷ୍ଟାଣ୍ଟ ଭ୍ୟାଲ୍ୟୁରେ ସେ କ'ଣ ହେବ? ଗୋଟେ ପଏଣ୍ଟରେ କୁହାହେଇଛି, ତ ଇନଷ୍ଟାଣ୍ଟ ଭ୍ୟାଲ୍ୟୁରେ ହେବ ତମର ଆର୍ ଇନଷ୍ଟାଣ୍ଟ, ସେ ହେବ ତମର ନେଗେଟିଭ ଅଫ୍, କାହିଁକି ରିଆକ୍ଟାଣ୍ଟରେ ଲେଖୁଛି, ସବୁବେଳେ ନେଗେଟିଭ ଲେଖିବା, derivation of reactant concentration with respect to time। ତ ଇଏ ହେଲା ମୋର ଡେରିଭେସନ। ଇଏ ଆଉ ଡିଫରେନ୍ସକୁ ବୁଝଉନି, ଇଏ କାହା କଥା ବୁଝଉଛି? ଡେରିଭେସନକୁ ବୁଝଉଛି, ସ୍ମଲ୍ ଚେଞ୍ଜକୁ ବୁଝଉଛି, ବହୁତ ବା ସ୍ମଲ୍କୁ ବୁଝଉଛି କହିଲେ ଚଳେ। ସେମିତିକା ଯଦି କାହା କଥା ଲେଖିବାର ଅଛି, ପ୍ରଡକ୍ଟ ଉପରେ ଲେଖିଲେ d concentration of product with respect to time। କାହିଁକି ଗୋଟେ ପଏଣ୍ଟରେ ବୁଝେଇଲା, ତ ପଏଣ୍ଟ ମାନେ ତ ସେଇଠି ଡିଫରେନ୍ସ ନୁହଁ ନା, ଗୋଟେ ଛୋଟ ଜାଗା କଥା ବୁଝେଇଲା। ଇଏ ରହିଲା ଡେରିଭେସନ ମିନ୍ସ କ'ଣ? ଛୋଟ ଜାଗା କଥା ବୁଝଉଛି। ଡେଲ୍ ଭ୍ୟାଲ୍ୟୁ ମିନ୍ସ କ'ଣ? ଦୁଇଟାର ଡିଫରେନ୍ସ କଥା ବୁଝଉଛି। ଆଇଡ଼ିଆ ହେଇଗଲା? ମନେ ରହିଲା ନା ମନେ ରହିଲାନି? ତ ଇନଡାଇରେକ୍ଟଲି ରେଟ୍ ଲେଖିବାକୁ ଗଲେ, ରେଟ୍ ଇନଷ୍ଟାଣ୍ଟ ଯଦି ମୋତେ ଲେଖିବାର ଅଛି, ତ ଲେଖିପାରିବି minus d concentration of R with respect to dt is equal to d concentration of P with respect to time। ତ ଏଟାକୁ କେମିତି ପଢ଼ିବ ତମେ? Negative derivation of concentration of R with respect to time। ସେମିତିକା ଏଠି derivation of concentration of P with respect concentration of product with respect to time। Idea ହେଲା ଜିନିଷଟା କ'ଣ? ମନେ ହେଲା? ବୁଝିପାରିବେ ନା ବୁଝିପାରିବେନି? ଏ ଯେଉଁ ନେଗେଟିଭ ସାଇନ୍ ଯେଉଁ ତମର ଅଛି, ନେଗେଟିଭ ସାଇନ୍ ତ ବୁଝିବା ପାଇଁ ମୁଁ କହିଦେଲି ଯେ ଇଏ ଗୋଟେ ତମର କ'ଣଟା ରେଟ୍ ଏକ୍ସପ୍ରେସନଟା, ଯେଉଁଠିକି ଡିକ୍ରିଜ୍ ହେଇ ହେଇ ଚାଲୁଛି, ତ ସେଇ ଭ୍ୟାଲ୍ୟୁ ଉପରେ ତମେ ନେଗେଟିଭ ପକେଇଦେଲ, ହଁ ନା ନାଇଁ? ତ ଯେଉଁ ରେଟ୍ ଏକ୍ସପ୍ରେସନଟା ବା ରେଟ୍ ଅଫ୍ the ରିଆକ୍ସନଟା, ସେଇଟା କେବେ ବି ନେଗେଟିଭ ହେଇପାରିବନି। କ'ଣ ହେଇପାରିବନି ରେ? ନେଗେଟିଭ ହେଇପାରିବନି। ଟିକେ ଚିନ୍ତା କର, ରେଟ୍ ଏକ୍ସପ୍ରେସନଟା କେବେ ବି ତମର ନେଗେଟିଭ ହେଇପାରିବନି। ଏବେ ଟିକେ ଗ୍ରାଫକୁ ଚାଲ। ଇଏ ରହିଲା ତମର ଗ୍ରାଫ। ଖାଲି ମୁଁ କ'ଣ କଲି, ତମର ଇଏ ରହିଲା ଟାଇମଟା, ଇଏ ରହିଲା କନସେନ୍ଟ୍ରେସନ୍। ଏବେ ଖାଲି ମୁଁ କ'ଣ କଲି, ତମର ଖାଲି ରିଆକ୍ଟାଣ୍ଟ କନସିଡର କଲି। ଇଏ ରହିଲା ତମର ରିଆକ୍ଟାଣ୍ଟ ଗ୍ରାଫଟା। କ'ଣଟା? ରିଆକ୍ଟାଣ୍ଟ। ଏବେ ଏଭରେଜ ରେଟ୍ କଥା ଚିନ୍ତା କର। ଏଭରେଜ ରେଟ୍ରେ ଆମେ କ'ଣ କରୁଥିଲେ? ଏଭରେଜ ରେଟ୍ରେ del R negative of dt del t କରୁଥିଲେ ନା ନାହିଁ? ଯିଏକି ତମର ଏଭରେଜ ରେଟ୍ କଥା ବୁଝଉଥିଲା ସେ, ହଁ କି ନା? ମନେ ହେଲା ଏତିକି? କାହା କଥା ବୁଝଉଥିଲା ରେ? ତମର ଏଭରେଜ ରେଟ୍ କଥା ବୁଝଉଥିଲା। ମନେ ହେଲା ଏତିକି? ନେଗେଟିଭ କ'ଣ ପାଇଁ କହିଥିଲି ମୁଁ? ମାନେ ସେ କମି କମି ଯାଉଛି। ଏବେ ଟିକେ ବୁଝ, ଏଭରେଜ ମିନ୍ସ କ'ଣ? ଦୁଇଟା ଭ୍ୟାଲ୍ୟୁ ଅଛି। ତ ରିଆକ୍ଟାଣ୍ଟର ମୋର ଦୁଇଟା ଭ୍ୟାଲ୍ୟୁ ନେଲି ମୁଁ। କୋଉଠି କୋଉଠି ନେଲି? ଫର୍ଷ୍ଟ ଭ୍ୟାଲ୍ୟୁ ହେଲା ଏ ଭ୍ୟାଲ୍ୟୁଟା, ସେକେଣ୍ଡ ଭ୍ୟାଲ୍ୟୁ ହେଲା ଏ ଭ୍ୟାଲ୍ୟୁଟା, ସେକେଣ୍ଡ ଭ୍ୟାଲ୍ୟୁଟା ହେଲା ଏ ଭ୍ୟାଲ୍ୟୁ। ତ ଏଇଠି କ'ଣ ହେଲା? ଇଏ ରହିଲା ମୋର R1, ଇଏ ରହିଲା ମୋର R1। କାହିଁକି ଏଠୁ ଷ୍ଟାର୍ଟ ହେଇଛି ତମର, ହଁ ନା? ଇଏ ଏଠୁ କମି କମି ଚାଲିଛି। ତ ଇଏ ହେଲା ମୋର R1, ଯେତେବେଳେ କି ଯାର ଭ୍ୟାଲ୍ୟୁ ଥିଲା ମୋର T1 ହେଲା। ଇଏ ଭ୍ୟାଲ୍ୟୁଟା ତମର କ'ଣ ତାପରେ କମିଛି। ଇଏ ରହିଲା ମୋର R2 value, ତାର ଭ୍ୟାଲ୍ୟୁ ହେଲା ମୋର T2 value. ମନେ ହେଲା ଏତିକି? ନେଗେଟିଭକୁ ହଟେଇ ଦେଇକି ଆମେ ଫର୍ମୁଲାଟା ପକେଇବା। କ'ଣ ମୋର ଫର୍ମୁଲା ଥିଲା କ'ଣ? Average rate is equal to R 2 concentration minus R1 concentration whole divided by T2 minus T1। ଏତିକି। T2 T1 ତ ବଢ଼ି ବଢ଼ି ଚାଲିଛି, ହଁ ନା ନାଇଁ? ଏଇଟା ତ ସବୁବେଳେ ପଜିଟିଭ ଭ୍ୟାଲ୍ୟୁ ଆସିବ, କାହିଁକି? T2 is greater than that of the T1, ତ ସେଥିର ବେଳକୁ ସେ ସବୁବେଳେ କି ଭ୍ୟାଲ୍ୟୁ ଆସିବ? ପଜିଟିଭ ଭ୍ୟାଲ୍ୟୁ ଆସିବ ନା ନାଇଁ? ବଟ୍ ଏଇଠି ଦେଖ, R1 ଟା ତୁମର R2 compare କଲେ କ'ଣ ହେଉଛି? R1 is greater than that of R2, ହଁ ନା ନାଇଁ? ତ ଇଏ ଯଦି ଗ୍ରେଟର ଭ୍ୟାଲ୍ୟୁ, R2 minus R1 କଲା ବେଳକୁ ସେ କି ଭ୍ୟାଲ୍ୟୁ ପଳେଇ ଆସିବ ତମର? R2 minus, ଇଏ ଯଦି ଆମର ଗ୍ରେଟର ଭ୍ୟାଲ୍ୟୁ ହେଲା, ଇଏ ଯଦି ତମର କି ଭ୍ୟାଲ୍ୟୁ ହେଲା କହିଲି ରେ, ଗ୍ରେଟର ଭ୍ୟାଲ୍ୟୁ ହେଲା, ଇଏ ଯଦି ତମର ଗ୍ରେଟର ଭ୍ୟାଲ୍ୟୁ ରହୁଛି, ଇଏ ଯଦି ଗ୍ରେଟର ଭ୍ୟାଲ୍ୟୁ ରହିଲା, ତ that means କ'ଣ ହେବ ତମର? R2 minus R1 କଲା ବେଳକୁ ସେ ତ କ'ଣ ହେଇଯିବ? ଗୋଟେ ନେଗେଟିଭ ଭ୍ୟାଲ୍ୟୁ ପଳେଇ ଆସିବ, ପଳେଇ ଆସିବ ନା ନାଇଁ? ମନେ ହେଲା? ତ ରେଟ୍ ଅଫ୍ the reaction କେବେ ବି ନେଗେଟିଭ ଭ୍ୟାଲ୍ୟୁ ହେଇପାରିବନି। ତ ସେଥିଲାଗି ସାଇଣ୍ଟିଷ୍ଟ ମାନେ କ'ଣ କଲେ? Rate of the reaction determine କରିବା ଆଗରୁ ଯେଉଁ ରିଆକ୍ଟାଣ୍ଟ କନସେପ୍ଟଟା ଥିଲା, because of this କି ରହିଲା ତମର ରିଆକ୍ଟାଣ୍ଟଟା କମି କମି ଯାଉଛି, ତ ସେଥିଲାଗି ସେଇଠି ଗୋଟେ ନେଗେଟିଭ ଭ୍ୟାଲ୍ୟୁଟେ ପୁଟ୍ କରିଦେଲେ। ତ ରେଟ୍ ଅଫ୍ the reaction ସବୁବେଳକୁ କି ଭ୍ୟାଲ୍ୟୁ ହେଇଗଲା? ପଜିଟିଭ ଭ୍ୟାଲ୍ୟୁ ହେଲା। ତ ଇଏ ନେଗେଟିଭ ଭ୍ୟାଲ୍ୟୁ ଆସୁଥିଲା ତମର ଆର୍ ର, ତ ନେଗେଟିଭ ଅଫ୍ ନେଗେଟିଭ କ'ଣ ହେଇଯିବ ତମର? ପଜିଟିଭ ଭ୍ୟାଲ୍ୟୁ। ମନେ ହେଲା? ତ significant of negative value in the reactant side ଯଦି କେବେ ପଚାରୁଛି, what is the significant of negative value on the side of the reactant in the rate of the reaction, ଯଦି କ୍ୱେଶ୍ଚନ କେବେ ଆସିଲା, ତ ଇନଡାଇରେକ୍ଟଲି ତମେ ଲେଖିପାରିବ କି it is ବା reactant always considered to be decreasing mode with respect to time, it always decreases with respect to time। ଏଇଟା ବି ଏ ପଏଣ୍ଟ ବି ଲେଖିପାରିବ। ତା ସହିତ କ'ଣ ଲେଖିପାରିବ? The difference between R1 and R2 in an average rate is always negative. To consider to be the positive, we just put in a negative sign on the which form? Numerator form. ମନେ ହେଲା? ଡିନୋମିନେଟରରେ ପକଉନ ତମେ, କୋଉଠି ପକଉଛ? ନ୍ୟୁମିରେଟରରେ ପକଉଛ। କାହିଁକି? ଡିନୋମିନେଟର ତ ତମର ପଜିଟିଭ ଭ୍ୟାଲ୍ୟୁ ଆସୁଛି। କାହିଁକି? ଟାଇମ୍ ତ ବଢ଼ି ବଢ଼ି ଚାଲିଛି ନା, ଟାଇମ୍ ତ କମୁଛି କି ନା? ଟାଇମ୍ ତା ବାଟେ ସେ ବଢ଼ି ବଢ଼ି ଚାଲିଛି। T2ଟା ସବୁବେଳେ ବଡ଼ କା T1 ରୁ। ବାକି ରହିଲା ତମର କନସେନ୍ଟ୍ରେସନଟା କମିଗଲା ରିଆକ୍ଟାଣ୍ଟର। ଆଇଡ଼ିଆ ହେଇଗଲା ଜିନିଷଟା କ'ଣ? ତ ଆଜି ତ ପଢ଼ିଲେ ଆମେ ରେଟ୍ ଅଫ୍ the reaction, ଯେଉଁଟାକି ଅଲରେଡ଼ି ମୁଁ ପ୍ରିଭିୟସଲି ରେଟ୍ ଅଫ୍ the ରିଆକ୍ସନର configuration ପଢ଼େଇ ଦେଇଥିଲି, ମନେ ହେଲା? ଏବେ ଯିବା ତମର ରେଟ୍ ଏକ୍ସପ୍ରେସନ୍ ଜାଣିବା ପାଇଁ। ତ ରେଟ୍ ଏକ୍ସପ୍ରେସନରେ ମୁଁ ଦୁଇଟା ଏକ୍ଜାମ୍ପଲ୍ ବୁଝେଇବି ତମକୁ। ତ ରେଟ୍ ଏକ୍ସପ୍ରେସନରେ ଦୁଇଟା ଏକ୍ଜାମ୍ପଲ୍ ଧୀରେ ଥରୋ କରିକି ବୁଝିବା, ଆରାମସେ ବୁଝିବା। ତ ତାକୁ ଧରିକି ସବୁ ଏକ୍ଜାମ୍ପଲ୍ ତମେ କରିଦେଇପାରିବ, ମନେ ହେଲା? ତ instantaneous rate and average rate କଥା ବୁଝିଲେ। ତ ଏବେ ଯିବା, ତମେ କ'ଣ କାଲକୁଲେଟ୍ କରିବ? Rate expression of a reaction. car reaction ମାନଙ୍କର ଗୋଟେ ରିଆକ୍ସନ୍, ଫାର୍ଷ୍ଟ ରିଆକ୍ସନ୍ ବୁଝ। ତ ଗୋଟେ ରିଆକ୍ସନ୍ ଦେଲି ଯାହାର କି କୋଫିସିଏଣ୍ଟ ଗୁଡ଼ାକ ସବୁ ୱାନ୍ ହେଇଥିବେ ସିଙ୍ଗଲ ହ୍ୟାଣ୍ଡେଡଲି। କ'ଣ ମୁଁ ନେଲି? ମୁଁ H2 plus Cl2, କ'ଣ କଲି ମୁଁ? Hg plus Cl2 gives rise to HgCl2। ଇଏ ରହିଲା ମୋର ଫର୍ଷ୍ଟ ଏକ୍ଜାମ୍ପଲ୍ ଯାହାର କି କୋଫିସିଏଣ୍ଟ ଗୁଡ଼ାକ ୱାନ୍। और ଏଟାକୁ ଆମେ ଷ୍ଟୋଇଚିଓମେଟ୍ରି ମଧ୍ୟ କହିପାରିବା, ଷ୍ଟୋଇଚିଓମେଟ୍ରିକ୍ ଏକ୍ସପ୍ରେସନ୍ ମଧ୍ୟ କହିପାରିବା। ଏର କୋଫିସିଏଣ୍ଟ ଗୁଡ଼ାକ କ'ଣ ଅଛନ୍ତି ଟିକେ ଧ୍ୟାନ ଦେଇକି ଦେଖିଲ, ସବୁ ଗୁଡ଼ାକ ଅଛନ୍ତି ତମର ୱାନ୍ ଅଛନ୍ତି ନା ନାହିଁ? ଇଏ ରହିଲା ୱାନ୍, ଇଏ ବି ୱାନ୍, ଇଏ ବି ୱାନ୍। ତ ଇନଡାଇରେକ୍ଟଲି କହିବାକୁ ଗଲେ ୟାର ୱାନ୍ ମୋଲ୍ କ୍ଲୋରିନ୍ର ୱାନ୍ ମୋଲ୍ ସହିତ ରିଆକ୍ଟ କଲେ ୱାନ୍ ମୋଲ୍ର HCl ତମର ତିଆରି ହେଉଛି, HgCl2 ତିଆରି ହେଉଛି ତମର। ମନେ ହେଲା ଏତିକି? ବୁଝିପାରିଲେନି? ବୁଝିପାରିଲେନି? ଏତିକି ଜିନିଷଟା ଅଛି। ତ ୟାର ଯଦି ତମର ରେଟ୍ ଏକ୍ସପ୍ରେସନ୍ ତମେ ବାହାର କରୁଛ, ତ ରେଟ୍ ଏକ୍ସପ୍ରେସନ୍ କେମିତି ବାହାରିବ? ତ rate of reaction is equal to, ତ କ'ଣ ହବ ତମର? କାହାର କନସେନ୍ଟ୍ରେସନ୍? ରିଆକ୍ଟାଣ୍ଟ ତମର କିଏ ରହିଲେ? ମର୍କ୍ୟୁରି। ତ ରହିଲା ତମର ଡି, କାହିଁକି ଏ ସରୁଛନ୍ତି? ତ negative of Hg with respect to time ହେଲା। ତା ସହିତ କିଏ ଅଛନ୍ତି? Chlorine, negative of D Cl2 with respect to time is equal to D, କିଏ ଅଛନ୍ତି ଏଠିରେ? କିଏ ଅଛନ୍ତି ତମର? ମର୍କ୍ୟୁରି ପରା। ତ ମର୍କ୍ୟୁରି ହବ ତମର D Concentration of mercury chloride with respect to time. କାହିଁକି ଆମେ ଦୁଇଟାରେ ଡିନୋଟ୍ କଲେ ରେଟ୍ ଅଫ୍ the reaction, ରିଆକ୍ଟାଣ୍ଟରେ ବି ପ୍ରଡକ୍ଟରେ ବି ହେଇଗଲା। ଏ ଦୁଇ ଜଣ ରହିଲେ ରିଆକ୍ଟାଣ୍ଟ, ସିଏ ରହିଲା ତୁମର ପ୍ରଡକ୍ଟ। ଦୁଇଟାରେ ନେଗେଟିଭ୍ ଭ୍ୟାଲ୍ୟୁ, ସିଏ ରହିଲା ତୁମର ପଜିଟିଭ୍ ଭ୍ୟାଲ୍ୟୁ। ଆଇଡ଼ିଆ ହେଇଗଲା, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ଯିବା। ନେକ୍ସଟ ଏକ୍ଜାମ୍ପଲ୍ଟେ ଯିବା ଆମର car H2 plus Cl2 gives rise to 2HCl. HCl ଆମେ ତିଆରି କଲେ, ୟାର ରେଟ୍ ଏକ୍ସପ୍ରେସନ୍ କେମିତି ଲେଖିବା? ସେମ୍ ଜିନିଷ, ଆମ ମୁଣ୍ଡରେ କ'ଣ ଚାଲିଛି? ରେଟ୍ ଏକ୍ସପ୍ରେସନ୍ ମିନ୍ସ ସେମ୍ ଲେଖିବା କଥା। ତ rate of reaction is equal to କ'ଣ କଲେ ଆମେ? Negative concentration of hydrogen with respect to time, ତା ସହିତ ସେମିତି negative concentration of chlorine with respect to time. ସେଇଟାକା ଯେତେବେଳେ ଆମେ ରିଆକ୍ଟାଣ୍ଟ ପାଖକୁ ପଳେଇ ଆସିଲେ, କ'ଣ ଲେଖିଲେ ଆମେ? ରିଆକ୍ଟାଣ୍ଟର ଡେରିଭେସନ୍, ସରି, ପ୍ରଡକ୍ଟର ଡେରିଭେସନ୍ divided by dt. ଏଇଠି ଯେତେବେଳେ ତୁମର କୋଫିସିଏଣ୍ଟ ଯାକ 1 ନାହାନ୍ତି, ୟାର କୋଫିସିଏଣ୍ଟ 1, ୟାର କୋଫିସିଏଣ୍ଟ 1, ବାକି ୟାର କୋଫିସିଏଣ୍ଟ 2, ଯେତେବେଳେ କୋଫିସିଏଣ୍ଟ ଯାକ ତୁମର ନନ୍ 1 ରହୁଛନ୍ତି, 1 ରହୁନାହାନ୍ତି, ଆଉ କିଛି ନମ୍ବର ରହୁଛନ୍ତି, ସେତେବେଳେ ରେଟ୍ ଏକ୍ସପ୍ରେସନଟା ସବୁବେଳେ ରେସିପ୍ରୋକାଲ ହେଉଥିବ। ରେସିପ୍ରୋକାଲ ମିନ୍ସ କ'ଣ? ଯଦି 1 ଅଛି, 1 by 1, 1 that is. ଯଦି 3 ଅଛି, ସେ ହେଇଯିବ 1 by 3। ତ ଏଇଠି କ'ଣ ହେଲା ତୁମର? 1 by 1, ତ that means that value is 1, 1 by 1, that value is 1, ତ ସେ ହେଇଯିବ 1 by 2। କାହିଁକି? ୟାର ଏକ୍ସପ୍ରେସନରେ କିଏ ଅଛନ୍ତି? 2। ଏତିକି ଆଇଡ଼ିଆ ହେଇଗଲା। ତ that means କ'ଣ? ଯେତେବେଳେ ବି ତୁମର ନନ୍ ୱାନ୍ ଭ୍ୟାଲ୍ୟୁ କେଉଁଠି ରହିଲା ଗୋଟେ ରେଟ୍ ଅଫ୍ the ରିଆକ୍ସନରେ ବା ଗୋଟେ ରିଆକ୍ସନରେ, ତାର ରେଟ୍ ଏକ୍ସପ୍ରେସନକୁ ଯଦି ତୁମେ ଡିଟରମାଇନ୍ କରୁଛ, ତାର କନସେନ୍ଟ୍ରେସନ୍ ସହିତ କ'ଣ ଡିଟରମାଇନ୍ କରିବାର ଅଛି ତୁମେ? ତାର ଫ୍ରାକ୍ସନାଲ ଭ୍ୟାଲ୍ୟୁ ବା ତାର ରେସିପ୍ରୋକାଲ ଭ୍ୟାଲ୍ୟୁ। ଆଇଡ଼ିଆ ହେଇଗଲା? ମନେ ରହିଲାନି? ମନେ ରହିଲାନି? ତ ରହିଲା ଏ କନସେପ୍ଟ ସହିତ ମୁଁ ଆଜି ଏ ଭିଡ଼ିଓଟାକୁ ଏଇଠି ରଖୁଛି କି ଯେତେବେଳେ ବି ତୁମେ ରେଟ୍ ଏକ୍ସପ୍ରେସନଟା ତୁମେ ବାହାର କରୁଛ, ରେଟ୍ ଏକ୍ସପ୍ରେସନ୍ ମିନ୍ସ କ'ଣ? ରିଆକ୍ଟାଣ୍ଟ ସହିତ ପ୍ରଡକ୍ଟର ବାହାର କରୁଛ, ଯେତେବେଳେ ତୁମର କ'ଣ କରିବ, ଯାହା ବି ବାହାର କରୁଛ, ତାର ଯେଉଁ ଏକ୍ସପ୍ରେସନର ରେସିପ୍ରୋକାଲ କାହାର? ତୁମର କୋଫିସିଏଣ୍ଟର, ଯାହା ବି କୋଫିସିଏଣ୍ଟ ଅଛି ସେ କୋଫିସିଏଣ୍ଟର ରେସିପ୍ରୋକାଲ ତୁମେ ପୁଟ୍ କରୁଥିବ। ରିଆକ୍ଟାଣ୍ଟ ସାଇଡ଼୍ରେ ହେଲେ ରିଆକ୍ଟାଣ୍ଟ ସାଇଡ଼୍ରେ, ପ୍ରଡକ୍ଟ ସାଇଡ଼୍ରେ ହେଲେ ପ୍ରଡକ୍ଟ ସାଇଡ଼୍ରେ। ଆଇଡ଼ିଆ ହେଲା ଜିନିଷଟା କ'ଣ? ମନେ ହେଲା? ତ ଏଇ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆମେ ଫର୍ଦର କେମିକାଲ କାଇନେଟିକ୍ସ ଉପରେ ପଢ଼ିବା। ମନେ ହେଲା ଏତିକି? ତ ରହିଲା, ଯଦି ଏ ଭିଡ଼ିଓରୁ କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.